ଢେଙ୍କାନାଳ କଙ୍କଡ଼ାହାଡ଼ରେ ସାମ୍ବାଦିକଙ୍କୁ ରେଞ୍ଜର ବାବୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଲେ ଅଲ ଓଡ଼ିଶା ରିପୋର୍ଟର ସଂଘର ମୁଖ୍ୟ ଡକ୍ଟର ସୁଧାଂଶୁ ରାଉତ। ପ୍ରହ୍ଲାଦ ମଦଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଫ୍ରେମରେ ନିଅ। ଗୋଟେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ ହେଇଛି, ଆଜି ଆପଣ ଏସ୍ପି ଅଫିସ ଆସିଛନ୍ତି।
ଦେଖନ୍ତୁ, ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗି ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର, ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ହେଉ କି ଜଣେ ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଯାହା ହାତ ମାରି ଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ ଏସ୍ପି ମହୋଦୟ ଆସିଛନ୍ତି, ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ ଏସ୍ପି, ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କ'ଣ ଦମ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜର ଗୋଡ଼ ଭାଙ୍ଗିକି ଚୁନା କରିଦେବା।